ଆମ ମା ଭୁଆଶୁଣୀ ବଜାର ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ଶ୍ରୀ କୃଷ୍ଣଚନ୍ଦ୍ର ସେନାପତି କିଛି ସମ୍ୟକ ସୂଚନା ଦେବାକୁ ଯାଉଛି। ଏଇ ଶାରଦୀୟ ଉତ୍ସବର ଆଜି ହେଉଛି ଆମର ମୂଳ ଦେବୀଙ୍କର ମହାଅଷ୍ଟମୀ ପୂଜା ଆରମ୍ଭ ହେବ ଆଉ ଟିକେ ପରେ। ଆମର ଏଠି ନୀତିକାନ୍ତି ଟିକେ ଠିକ୍ ରୂପେ କରାଯାଏ। ଏଇଟା 1965 ମସିହାରୁ ଏ ମଣ୍ଡପ ହେଇଛି। ଏଇ ପୁଣି 1965 ମସିହାରୁ ଯେଉଁମାନେ ଏ କରିଥିଲେ ସେମାନେ ସ୍ୱର୍ଗାରୋହଣ କରିସାରିଲେଣି। ଉମାକାନ୍ତ ନନ୍ଦ, ଫକୀର ନନ୍ଦ ଏବଂ ତ୍ରୈଲୋକ୍ୟଚନ୍ଦ୍ର ଦାସ, ଆଉ ଏମିତି ଅନେକ ଅଛନ୍ତି, ମାଧବ ରାଉତ, ଏମିତି ସବୁ ଅନେକ ଅଛନ୍ତି, ସବୁ ବିଦାୟ ନେଲେଣି। ସେ ଛୋଟିଆ ଘରଟିଏ ସବୁ ମାନେ 10 ପଇସା ଲେଖା ଆଦାୟ କରି କରିଥିଲେ ସେ ଘର। ସେଇଦିନଠୁ ଆମର ଛୋଟ ମାନେ ଆମର ପୂଜା କିନ୍ତୁ ଠିକ୍ ଭଲ ରକମ ପୂଜା ହୁଏ ଏବଂ ମହାଅଷ୍ଟମୀ ଦିନ ଶଙ୍କୁଳି ଭୋଗ ହୁଏ। ଏଠାର ଆଖପାଖ ଅଞ୍ଚଳର ଶିଶୁପାଳ, ଇଟିପୁର, କୁମାରଡେଇ, ଲିଙ୍ଗିପୁର, ନାଥପୁର, ଫତପୁର ସମସ୍ତ ଲୋକଙ୍କ ସହଯୋଗରେ ଆମର ଏଠି ମହା ଆଡ଼ମ୍ବର ଆକାର ହୁଏ। ଅଷ୍ଟମୀ ଦିନ ଶଙ୍କୁଳି ଭୋଗ ହେଉଥିଲା ଏବଂ ସେତେବେଳ ଟାଇମରୁ ପ୍ରାୟ ଲୋକ ଏଠି 2000 ଶଙ୍କୁଳି ଭୋଗ ଖାଆନ୍ତି। କାଳକ୍ରମେ ଯେଉଁ ନୂତନ କର୍ମକର୍ତ୍ତା ନେଲେ ସେ ଆଉ ଶଙ୍କୁଡ଼ି ଭୋଗ କଲେନି କୌଣସି ଅସୁବିଧାରୁ। ବର୍ତ୍ତମାନ କ୍ଷୀରି ଭୋଗ ହେଉଛି। ବର୍ତ୍ତମାନ କ୍ଷୀରି ଭୋଗ ହେବ ଆଉ ଟିକେ ପରେ। ଆମର ଯେଉଁ ସନ୍ଧି ପୂଜା ହେବ ସେଥିରେ କ୍ଷୀରି ଭୋଗ ହେବ ଏବଂ ଶୁଖିଲା ଭୋଗ ଆମେ ସବୁ ଆମର ମେମ୍ବର ଏବଂ ଯେଉଁ ଆଜି 3 ଦିନ ହେଲା ଏଠି ଲଡ଼ୁ ବଣ୍ଟା ହେଉଛି, 2 ଦିନ ହେଲା, ଆହୁରି 2 ଦିନ ଲଡ଼ୁ ବଣ୍ଟା ହେବ। ଯେଉଁ ଭକ୍ତମାନେ ଆସୁଛନ୍ତି ଲଡ଼ୁ ଖାଇକି ଯାଉଛନ୍ତି। କିନ୍ତୁ ତାପରେ ଆମର କର୍ପୋରେଟର ବିରଞ୍ଚି ନାରାୟଣ ମହାସପକାର ସେ ଚାରିଥର ନିର୍ବାଚିତ ହେଲେଣି। ସେ କର୍ପୋରେଟର ହେଲା ପରେ ଏଠି ସେକ୍ରେଟାରୀ ଦାୟିତ୍ୱ ନେଲେ। ମୁଁ ସେକ୍ରେଟାରୀ ଥିଲି, ମୁଁ ସେକ୍ରେଟାରୀରୁ ଅବସର ନେଇ ମୁଁ ପ୍ରେସିଡେଣ୍ଟ ହେଲି, ସେ ସେକ୍ରେଟାରୀ ହେଲେ। ସିଏ ଅଶୋକ ପଣ୍ଡାଙ୍କ ସହଯୋଗରେ, ଅଶୋକ ପଣ୍ଡା ଆମର ବିଧାୟକ, ତାଙ୍କ ଅନୁକମ୍ପାରୁ ଇଏ ଘର ବିରାଟ ଘର ହେଲା ଏବଂ ବଡ଼ ଆକାରରେ ପୂଜା ହେଉଛି। ଏବଂ ବିରଞ୍ଚି ନାରାୟଣ ମହାସପକାର ଦାୟିତ୍ୱ ନେଲା ଠାରୁ ରାତିରେ ପ୍ରସନ୍ନ ହେଉଛି, ବଡ଼ ଆଡ଼ମ୍ବର ଆକାରରେ ଆମର ପ୍ରଶାସନଟା ହୁଏ। ଏଇଠୁ ଆମର ବୋଇତାଳୁ ମନ୍ଦିର ପର୍ଯ୍ୟନ୍ତ ଯାଏ ଏବଂ ସେଠୁ ଫେରେ।
ଆକ୍ଚୁଆଲି କରୋନା ମହାମାରୀ ଗଲା ପରେ ଆମର ବହୁ ଜାକଜମରେ ଆରମ୍ଭ ହୋଇଛି ଆମର ସାମନ୍ତରାପୁର ବ୍ୟବସାୟ ସଂଘର ପୂଜା ଏବଂ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଲୋକ ଆମର ଏଇଠିକି ଆସୁଛନ୍ତି ପୂଜା କରିବା ପାଇଁ ଏବଂ ଗହଳି, ପ୍ରବଳ ଗହଳି ହେଇଛି। କରୋନା ମହାମାରୀରୁ ମୁକ୍ତି ପାଇବା ପରେ ସେମାନେ ବହୁ ଆନନ୍ଦରେ ଆସୁଛନ୍ତି ଏବଂ ଯେଉଁ ଦୁଃଖ ମାଆଙ୍କ ପାଖରେ ଜଣାଇବାର ଥିଲା ସେ ଜଣାଉଛନ୍ତି ଏବଂ ବହୁ ଖୁସିରେ ମୁଁ ଦେଖୁଛି ଯେଉଁମାନେ ଆସୁଛନ୍ତି ବହୁ ଖୁସିରେ ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ପୋଲିସ ତରଫରୁ ଆମର ସିସି କ୍ୟାମେରା ରହିଛି ଏବଂ ଆମର ଯିଏ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ପୋଲିସ ତରଫରୁ, ପ୍ରଶାସନ ତରଫରୁ ଜଣେ ପୋଲିସ ଅଧିକାରୀ ରହିଛନ୍ତି ଏବଂ ଆମର ଯିଏ ଭଲେଣ୍ଟିୟର୍ସ ମାନେ 20 ଜଣ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ କି ପୁରା ସଜାଗ ହେଇ ରହିଛନ୍ତି ଏବଂ କୌଣସି ବିଶୃଙ୍ଖଳାକୁ ସେମାନେ ପ୍ରୋତ୍ସାହନ କରୁନାହାନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ। ଆଜ୍ଞା, ମା ଅଷ୍ଟମୀ ପୂଜା ପରେ ନବମୀ, ଦଶମୀ ଏଇଭଳି ଭାବରେ ସମସ୍ତ ଭଲେଣ୍ଟିୟର୍ସ ମାନେ ଶୃଙ୍ଖଳିତ ଭାବରେ କିଭଳି ଏଇଟା ସଞ୍ଚାଳିତ ହେବ ସେମାନେ ପୁରା ଲାଗିଛନ୍ତି ଏବଂ ସମସ୍ତେ ସଜାଗ ହେଇ ରହିଛନ୍ତି କେଉଁଠି କୌଣସି ଜାଗାରେ କିଭଳି ଯେମିତି ବିଶୃଙ୍ଖଳା ନ ହୁଏ।